ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଏଇଟା ଇଭିନିଂର ଟାଇମ୍ ଏ, 6 ବାଜିଲାନ। ଆଉ ମୁଇଁ ନାସ୍ତା ନୁହେଁ ବନାତାଲି କିଛି ବି। ଆଉ ତ ଏନେ ଚା ବସେଇଛେଁ। ଆଉ ଆଜି ମୁଇଁ ପକଡ଼ି ବନାମି। ପକଡ଼ି ରେସିପି ତ ମୁଇଁ ନୁହେଁ ଦେଖାତାଲି, ତ ସେଥିର୍ଲାଗି ମୁଇଁ ଆଜି ଦେଖାମି ବୋଲି ଭାବୁଛେଁ। ଆଉ ମୁଇଁ କେନ୍ତା ବନାସି ପକଡ଼ି ଯେ, ତ ପକଡ଼ି ବନାମା। ଆଉ ଗରମ ବି ତ କେତେ କେତେ ଲାଗୁଛେ ବୋଲେ ମୁଇଁ ସକାଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ତ ହେଥିର୍ଲାଗି ମୁଁ ଉପର ବେଲି ଭିଡ଼ିଓ ବନଉଛେଁ। ତ ଯାଉ ବନାମା ପକଡ଼ି। ପକଡ଼ି ବନେଇ ସାରିଲେ, ଖାଇ ଖୁଆ ସାରିଲେ ଏକସାରି ଫେର୍ କଥା ହେମା। ତ ଏଟା ଗୋଟେ ଗିନାରେ ଗିନେ ବେସନ ନେଇଛେଁ, ଆଉ ଏଥି ଦେଇନେମା ନୁନ୍ ଯେତ୍କି ଦରକାର। ଆଉ ମୁଇଁ ଯେତ୍କି ଦରକାର ହେତ୍କି ନୁନ୍ ନେଇଗଲି। ଏଥି ପାଏନ୍ ପକେଇନେମା, ପାଏନ୍ ଦେଇନେମା ଯେତ୍କି ଦରକାର। ଆଉ ଅଧା ଅଧାକୁ ପାଏନ୍ ଦେଇକି ଗୋଳିଲେ ଭଲ୍ ହେସି। ତ ମୁଇଁ ପାଏନ୍ ଦେଇନେଲି। ଏଟା ଭଲ୍ ଭାବେ ଗୁଲି ନେମା, ମିଶେଇ ନେମା ଏଟାକେ। ଆଉ ଟିକେ ପାଏନ୍ ଦେଇନେମି। ଭଲ୍ ଭାବେ ଏଟାକେ ପୁରା ମିଶେଇ ନେମା। ଭଲ୍ ଭାବେ ମିଶିଗଲେ ଭଲ୍ କି ନାଇଁ ଘାଣ୍ଟବ, ନାଇଁ ଇଏ କର୍ବା ବେଲେ ଢିଣା ଢିଣା ରହିଯାଏସି। ହେଥିର୍ଲାଗି ଭଲ୍ସେ ଟିକେ ମିଶେଇ ନେମା। ଦେଖୁନ୍ କେନ୍ତା ମିଶା ହଉଛେ। ଆଉ ଏହାନି ଏଥି ଦେଇନେମା କାଣା କି ସୁଢ଼ା ନାଇଁ କେଁ, ଖାଇବା ସୁଢ଼ା ଟିକେ ଏନ୍ତା ଦେଇନେମା, କାଁ ସଫ୍ଟ ହେବା, ନରମ୍ ହେବା ବୋଲି, ହାଲକା ହେବା, ନାହେଲେ ଟାଣ୍ ହେଇଯାଏସି, ଭଲ୍ ନାଇଁ ହୁଏ। ଆର୍ ଏଟାକେ ଆଉ ଥରେ ଭଲ୍ସେ ଫେର୍ ପୁରା ଫେଟି କରି ଘାଣ୍ଟି ନେମା। ଦେଖ, ପୁରା ହେଇଗଲାନ। ଆଉ ଇହାନି କିନି କାଟିଥିଲି ପିଆଜ, କଞ୍ଚା ମିର୍ଚା, ଧନିଆ ପତର୍ ଏଥି ଇହାନି ଦେଇନେମା। ଆଉ ପକଡ଼ିରେ କିନି ଭଲ୍କି ପିଆଜ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ବେଲେ କିନି ମୁଇଁ ପୁରା ବଡ଼୍ ବଡ଼୍ ପିଆଜ ଦୁଇଟା କାଟିଥିଲି। ଆଉ କଞ୍ଚା ମିର୍ଚା, ଧନିଆ ପତର୍, ଜୁଆନି ଥିଲେ ଦେଲେ ଭଲ୍ ଲାଗ୍ସି ଯେ କିନି ଜୁଆନି ନାଇଁ ଥାଇ ଆମର୍ନ, ମୁଇଁ ନାଇଁ ଦେଇ। ଆଉ ମୁଇଁ ଏଥି କିନି ଭେର୍ସୁଙ୍ଗା ପତର୍ ରଖିଥିଲି। ଭେର୍ସୁଙ୍ଗା ପତର୍ ଦେଲେ ମତେ ବହୁତ ଭଲ୍ ଲାଗ୍ସି ପକଡ଼ି। ତ ଏଥି ମୁଇଁ ଭେର୍ସୁଙ୍ଗା ପତର୍ ଦେଇନେମି। ଆଉ ଏଇଟା ଭଲ୍ସେ ପୁରା ମିଶେଇନେମା, ଘାଣ୍ଟି ନେମା। ଆଉ ବେଶୀ ପାଏନ୍ କରିନେଲେ ବେସନ୍ କିନି ଭଲ୍ ନାଇଁ ହେସି, ତାନେ ତେଲ୍ ନାଇଁ ଛାଡ଼େ ଆଉ ପୁରା ତେଲ୍ ତେଲ୍ ହେଇଥିସି, ଭଲ୍ ନାଇଁ ଲାଗ୍ସି। ତ ମୁଇଁ ଏତ୍କି ବି କରିଛେଁ। ଦେଖ, ପୁରା ରେଡ଼ି ହେଇଗଲା। ତ ଯାଉଁ ଏଟାକେ ହାନି ଛାନି ନେମା। ଆଉ ଏଟା କଢ଼େଇ ପୁରା ଗରମ ହେଇଯାଇଛେ, ତେଲ୍ ବି ଗରମ ହେଇଯାଇଛେ। ତ ଏଟା ଦେଖ, ଛାନୁଛେଁ, ପକଉଛେଁ ବେସନ୍କେ। ଆଉ ମୁଇଁ ଏନ୍ତା ହିଁ ପକଡ଼ି ବନାସିଁ। ଆଉ ଆପଣମାନେ କେନ୍ତା ବନାସନ୍ ଯେ ମତେ କମେଣ୍ଟ କରିକି ବତାବେ। ଆଉ ମୁଇଁ ଯେନ୍ତା ଜାନ୍ସି, ମୁଇଁ ହେନ୍ତା ହିଁ କରୁଛେଁ। ଆଉ ମୁଇଁ ଏନ୍ତା ହିଁ ପକଡ଼ି ସବୁଦିନ ବନାସି। ଦେଖୁନ୍, ହେଇଗଲା। ଆଉ ମୁଇଁ ବେଶୀ ନାଇଁ ବନାଏ, କାଁ କରି ଗଲେ ଆମେ ତିନି ଜଣ ଅଛୁଁ, ତ ବେଶୀ ମୁଇଁ ନାଇଁ ବନାଏ, ହେଥିର୍ଲାଗି ମୁଇଁ କମ୍ କର୍ସି ସବୁ ଜିନିଷ୍। ତ ଦେଖୁନ୍, ଏଇଟା ହେଇଗଲାନ। ଏଟାକେ ଟିକେ ଉଲ୍ଟେଇ ନେମା। ଟିକେ ଏନ୍ତା ଘାଣ୍ଟି କରି ଉଲ୍ଟେଇ ନେମା। ଆଉ ଟିକେ ଲାଲ୍ ଲାଲ୍ ହେଇଗଲାନ ବି ଦେଖ ଗୋଟେ ସାଇଡ଼୍। ଆଉ ଏଟାକେ ଏନ୍ତା ଟିକେ ଟିକେ ଏନ୍ତା ଘାଣ୍ଟୁଥିମା ବେଲେ କାଣା କି ନାଇଁ ପୁଡ଼େ, ଭଲ୍ ଭାବେ ସିଝବା। ତ ଦେଖ, ପୁରା ହେଇଗଲାନ, ପୁରା ରେଡ଼ି ହେଇଗଲାନ। ଏଟାକେ ଆନି କାଢ଼ି ଆନ୍ମା। ଦେଖ, ପୁରା ଭଲ୍ ହେଇଛେ, ଲାଲ୍ ବି ହେଇଗଲାନ, ଭଲ୍ ସଫ୍ଟ ହେଇଛେ। ଦେଖ, ବଢ଼ିଆ ହେଇଛେ ନା ଆମର୍ ପକଡ଼ି? ଆଉ ଏଟାକେ ହାନି ରଖିନେମା। ବେଲେ ମୁଇଁ ଆଗନୁ ଗୋଟେ ଜାଗାରେ ପେପର୍ ଦେଇ ନେଇଛେ, ଯେନ୍ ଟିକେ ବି ତେଲ୍ ଥିବା ନାଇଁ କେଁ, ସେ ପେପର୍ରେ ସେଟା ଚୁହି ନେବା ନେଇ ବେଲେ ସେଥିର୍ଲାଗି ବୋଲି ନାଇଁ ପେପର୍ ଦେଇ ନେଇଛେ। ଦେଖ, ବଢ଼ିଆ ହେଇଛେ ପକଡ଼ି, ପୁରା ଶୁଖା ଶୁଖା ହେଇଛେ, ତେଲ୍ ତେଲ୍ ବି ନାହିଁ, ଭଲ୍ ହେଇଛେ। ତ ଆଉ ଥରେ ଏନ୍ତା ମୁଇଁ ଛାନି ନେମି ପକଡ଼ି। ଆମକୁ ଏତ୍କି ବି ପୁରା ସଫିସିଏଣ୍ଟ ହେଇଯାଏସି। ତିନି ଜଣ ତ ଅଛୁଁ ବେଲେ ମୁଇଁ କମ୍ କର୍ସି, ହେଥିର୍ଲାଗି କମ୍ କମ୍। ଆଉ ହେନ୍ତିକି ବି ଲେଟ୍ ହେଲାନ। ଆଉ ଏହାନି ବି ଜହ ଯଦି କରିନେଲେ ବି ରାତି ଖାନା ଆଉ ଖାଇ ନାଇଁ ହୁଏ, ହେଥିର୍ଲାଗି ମୁଇଁ କମ୍ ବି କରିଛେଁ। ତ ଏଟାକେ ବି ହେନ୍ତା ଆଉ ଥରେ ଫେର୍ ହେନ୍ତା ଘାଣ୍ଟି ନେମା, ବେଲେ ହେନ୍ତା ଟିକେ ଉଲ୍ଟେଇ ନେମା। ଆଉ ହେଇଗଲା। ଦେଖ, ଏଇଟା ବି ଲାଲ୍ ଲାଲ୍ ହେଇଗଲାନ। ତ ଏଟାକେ ଆନି ଉଲ୍ଟେଇ ନେମା।
ଆଉ ଗ୍ୟାସ୍ ପୁରା ଲୋ ରଖ୍ବେ, ତାନେ ମିଡ଼ିୟମ୍ ରଖ୍ବେ, ନାଇଁ ହେଲେ ତ ପୁରା ଉପର୍ ଉପର୍ ପୋଡ଼ିଯିବା ଆଉ ଭିତର୍ ପୁରା କଞ୍ଚା ଥିବା। ଆଉ ହେଇଗଲାନ ବୋଲି କାଢ଼ି ନେବେ ବେଲେ ପୁରା କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ତାମାନେ ବେଶୀ ହାଇରେ ରଖ୍ବେ ଗ୍ୟାସ୍ ବେଲେ ପୁରା ତେଲ୍ ବହୁତ୍ ଗରମ୍ ହେଇଯିବା କିନି, ଗରମ୍ ହେଇଗଲେ ସେ ପକୋଡ଼ିଟା ପୁରା ପୋଡ଼ି ଯାଏସି, ଭଲ୍ ନାଇଁ ହେସି। ତ ତାନେ ଲୋ ମିଡ଼ିୟମ୍ ରଖ୍ବେ ବେଲେ ପୁରା ଭିତରୁ ସିଝିକରି ବଢ଼ିଆ ହେସି ପକୋଡ଼ି। ତ ମୁଇଁ ପୁରା ଲୋ ରଖିଛେଁ, ମିଡ଼ିୟମ୍ ନୁ ବି କମ୍ ରଖିଛେଁ। ଆଉ ଦେଖୁନ୍, ମୋର୍ ପକୋଡ଼ି ପୁରା ରେଡ଼ି ହେଇଗଲାନ, ବଢ଼ିଆ ହେଇଛେ। ଆଉ ଏଟାକେ ଛାନିକି ରଖିନେମା ହାନି। ତ ମୁଇଁ ଏତ୍କି ହିଁ ବନାମି ପକୋଡ଼ି, ଆଉ ନାଇଁ ବନାଏ। ହେଇଗଲା ମୋର୍ ପକୋଡ଼ି ରେସିପି। ତ ଦେଖୁନ୍, ମୋର୍ ନାସ୍ତା ପ୍ଲେଟ୍ ପୁରା ରେଡ଼ି। ଆଉ ଏଇଟା ଆମର୍ ନେନି ଆନି ଖାଇବି ବସଲାନ। ତାର୍ ବାପା କେନ୍କେ ଯାଇଛନ୍ ତ ନୁହେଁ ଆସନ୍, ଫୋନ୍ କରିଥିଲି ବେଲେ ଆସୁଥିବେ। ତ ନେନି କହିଲା, ମତେ ଦିଅ, ମୁଇଁ ଖାଇନେମି କହିଲା, ତ ଖାଉଛେ ଦେଖୁନ୍। ତ ମୋର୍ ପକୋଡ଼ି ରେସିପି କେନ୍ତା ଲାଗଲା ଯେ ବତାବେ। ଆଉ ମୁଇଁ ତ ହେନ୍ତା ହିଁ ବନାସି ପକୋଡ଼ି, ଆପଣମାନେ କେନ୍ତା ବନାସନ୍ ଯେ ବି ମତେ ବତାବେ। ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରିକି ବତାବେ ଆଉ ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ମୋ ଚ୍ୟାନେଲ୍ରେ ସେମାନେ ସବସ୍କ୍ରାଇବ୍ କରିନେବେ। ତ ଫିର୍ ମିଲ୍ମା ନେକ୍ସଟ ଭିଡ଼ିଓରେ। ବାଏ।